ଗୋଟିଏ ମଞ୍ଚରେ ମୋଦି ଓ ପାୱାର। ମହାରାଷ୍ଟ୍ରର ପୁଣେରେ ଏକ କାର୍ଯ୍ୟକ୍ରମ ମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନସିପି ମୁଖ୍ୟ ଶରଦ ପାୱାର। ଏନସିପିରୁ ଅଲଗା ହୋଇ ଅଜିତ ପାୱାର ଏନଡିଏରେ ସାମିଲ ହେବା ଏବଂ ମହାରାଷ୍ଟ୍ରରେ ଆଗାମୀ ଇଣ୍ଡିଆ ମେଣ୍ଟର ବୈଠକ ଥିବାବେଳେ ମୋଦି ଓ ପାୱାରକୁ ନେଇ ଜୋର ଧରିଛି ଚର୍ଚ୍ଚା। ଶରଦ ପାୱାର ମୋଦିଙ୍କ ସହ ମଞ୍ଚରେ ନଜର ଆସିବା ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ଲାଗିଥିବା କୁହାଯାଇଛି। ଏହି ଅବସରରେ ଦୁଇ ନେତା ପରସ୍ପର ସହ ହାତ ମିଳାଇଥିଲେ। ପୁଣେରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକମାନ୍ୟ ତିଲକ ରାଷ୍ଟ୍ରୀୟ ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ସମ୍ମାନ ଅବିସ୍ମରଣୀୟ ଅଟେ। ସମ୍ମାନ ସହ ଦାୟିତ୍ୱ ବି ବଢ଼ିଛି। ଦେଶର ସ୍ୱାଧୀନତାରେ ଲୋକମାନ୍ୟ ତିଲକଙ୍କ ବିଶେଷ ଯୋଗଦାନ ଥିବା ପିଏମ୍ ମୋଦି କହିଛନ୍ତି। ଗୋଟିଏ କାର୍ଯ୍ୟକ୍ରମରେ ଦୁଇ ବିରୋଧୀଙ୍କୁ ଏକାଠି କୁହାଯାଉଛି। ଗୋଟିଏ ଏନଡିଏ ପ୍ରମୁଖ ଦଳର ମୁଖ୍ୟ ଥିବାବେଳେ ଅନ୍ୟ ଜଣେ ଇଣ୍ଡିଆ ମେଣ୍ଟର ବରିଷ୍ଠ ନେତା, ଚର୍ଚ୍ଚିତ ଚେହେରା ଏବଂ ୟାକୁ ନେଇକି ପୁଣି ଥରେ ଚର୍ଚ୍ଚାକୁ ଆସିଯାଇଛି ମହାରାଷ୍ଟ୍ର ରାଜନୀତି। ଯେତେବେଳେ ମୋଦି ଏବଂ ପାୱାରକୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି, ସେ ସମୟରେ ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ବି ଆରମ୍ଭ ହୋଇଗଲାଣି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଯେମିତି ଭାବରେ ଆମେ ଇଣ୍ଡିଆର ଆଭିମୁଖ୍ୟ ପୂର୍ବରୁ ଶୁଣି ସାରିଛେ ବିରୋଧୀଙ୍କ ମୁହଁରୁ, ଏନଡିଏର ଆଭିମୁଖ୍ୟ ବି ଜାଣିଛେ, କିନ୍ତୁ ଯେତେବେଳେ ଦୁଇ ଜଣ ନେତା ପରସ୍ପରର ମୁହାଁମୁହିଁ ହେଉଛନ୍ତି, ହାତ ମିଳାମିଳି କରୁଛନ୍ତି, ତାକୁ ନେଇକି ରାଜନୈତିକ ମାହୋଲ ଟିକେ ସରଗରମ ହେଲାଣି। ଆପଣଙ୍କର ମତ କଣ?
ଦେଖନ୍ତୁ, ଏ ନେଇକରି ଅଧିକ ମାନେ ରାଜନୀତିକ ଆଲୋଚନା ହବା ଅନାବଶ୍ୟକ। ଏହାର କାରଣ ହଉଛି ଏଇ ଯୋଉ ଆୱାର୍ଡଟା ଦିଆଯାଏ, ଏଇ just an award ceremony, ଗୋଟେ ଆୱାର୍ଡ ସେରିମନି ଥିଲା ଯୋଉଠି ଚିଫ ଗେଷ୍ଟ ଥିଲେ ଶରଦ ପାୱାର ଥିଲେ ଏବଂ ସେଠି ତାଙ୍କ ହାତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଆୱାର୍ଡଟାକୁ ଗ୍ରହଣ କରିଛନ୍ତି ଏବଂ ଆୱାର୍ଡଟାକୁ ସମଗ୍ର ଦେଶବାସୀଙ୍କୁ ସେ ଉତ୍ସର୍ଗ କରିଛନ୍ତି। କିନ୍ତୁ ଯୋଉ ଯାହା କୁହାଯାଉଛି ଯେ ଏଇଟା ବିରୋଧୀ ମେଣ୍ଟକୁ ଗୋଟେ ଶକ୍ତ ଧକ୍କା ବା ଶରଦ ପାୱାର ଗୋଟେ ତାଙ୍କର you turn କରୁଛନ୍ତି, ସେମିତି କିଛି। ସେ ଏ ଅକେଜନକୁ ସେ ଭରପୁର ୟୁଟିଲାଇଜ କରିଛନ୍ତି ରାଜନୀତି କରିବା ପାଇଁ, ଯୋଉଠି ସେ ଗୋଟେ ପରୋକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ ବି ଏମିତି ମନ୍ତବ୍ୟ ରଖିଥିଲେ ଯାହା ଗୋଟେ ବିଚାର ଆଲୋଚନା କରାଯାଉଛି ଯେ ସେଇଟା ଗୋଟେ ପରୋକ୍ଷ ସମାଲୋଚନା। ସେ କଥାଟି ଥିଲା ଏଇଆ ଯେ ତାଙ୍କର ଯେତେବେଳେ ଅଭିଭାଷଣ ରଖୁଥିଲେ ଶରଦ ପାୱାର, ସେ ଗୋଟେ କଥା କହିଥିଲେ ଯେ ଛତ୍ରପତି ମହାରାଜ ଶିବାଜୀ ସେ କାହାର ଜମି ମାନେ କେବେ ଛଡେଇ ନେଇ ନଥିଲେ କିମ୍ବା କାହାର ସମ୍ପତ୍ତି ଉପରେ ତାଙ୍କର ଗୋଟେ ଦୃଷ୍ଟି ନଥିଲା। ଏ କଥା ସିଧାସଳଖ, ଏଟା ଗୋଟେ ସିଧାସଳଖ ସମାଲୋଚନା ବିବେଚନା ନ କରା। ଗତ ବର୍ଷ ଶିବସେନାକୁ ବିଭାଜନ କରାଗଲା ଏବଂ ଏ ବର୍ଷ ଏନସିପି କୁ ବିଭାଜନ କରାଗଲା, ତାକୁ ମାନେ ଏଇଟାକୁ ଲକ୍ଷ୍ୟ ରଖି ଶରଦ ପାୱାର ଏ କଥା କହିଛନ୍ତି ବୋଲି ଯାହା ବିଚାର ଆଲୋଚନା ହଉଛି। ଅର୍ଥାତ୍ ଯଦି ତ ଏଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ ଥିଲା ଯୋଉଠି ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଗୋଟେ ସମ୍ମାନଜନକ ପୁରସ୍କାରରେ ଭୂଷିତ କରାଯାଉଥିଲା, ତ ସେ ଅକେଜନରେ ମଧ୍ୟ ଯେମିତି ଶରଦ ପାୱାର ତାଙ୍କର ଟିପିକାଲ କ୍ରିଟିକ ରିମାର୍କ, ମାନେ ଅର୍ଥାତ୍ ମାନେ ଶାଣିତ ବୁଦ୍ଧିଯୁକ୍ତ ଗୋଟେ ସମାଲୋଚନା ସେ ମଧ୍ୟ କରିଛନ୍ତି ବା ବିଜେପି ଗୋଟେ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଶରଦ ପାୱାର ଯୋଉ ପର୍ଯ୍ୟନ୍ତ ଯାଇଛନ୍ତି ବିରୋଧୀ ମେଣ୍ଟ ନେଇକରି, ତାଙ୍କ ରାଜନୀତିଜ୍ଞ ସେଠୁ ଫେରିବା କିମ୍ବା ଗୋଟେ ଧକ୍କା ଦେବା ଏତେ ମାନେ ସହଜ, ମାନେ ମେଣ୍ଟରୁ ଓହରିବା, ତାକୁ ବିକ୍ରୟ କରିବା, ଏଇଟା ଲାଗୁନାହିଁ ଯେ ଏଇ ଯୋଉ ସେରିମନି ସେମାନେ ଏକାଠି ବସିଛନ୍ତି ତାପରେ ସେମିତି ଗୋଟେ କିଛି ଘଟଣା ଘଟିବ, ସେମିତି କିଛି ଲାଗୁନାହିଁ।
ବିଲକୁଲ ରାଜନୀତି କରିବାର ଏ ମଞ୍ଚ ନୁହେଁ ଏବଂ ୟାକୁ ନେଇକି ବର୍ତ୍ତମାନ ଯେମିତି ଭାବରେ କଳ୍ପନା ଜଳ୍ପନା ହେଉଛି, ତାକୁ ତ ଆପଣ କହୁଛନ୍ତି ଅମୂଳକ ବୋଲି, କିନ୍ତୁ ଏହାର ମହାରାଷ୍ଟ୍ର ରାଜନୀତି ଉପରେ କିଛି ପ୍ରଭାବ ପଡ଼ିବା ନେଇକି ଆପଣ ଅନୁମାନ କରୁଛନ୍ତି କି?
ଦେଖନ୍ତୁ, ମହାରାଷ୍ଟ୍ର ରାଜନୀତି ଉପରେ ଆର ସେମିତି କିଛି ମାନେ ପ୍ରଭାବ ପଡିବ ନାହିଁ। ଯାହା ଲାଗୁଛି ଯେ ଇଲେକ୍ସନ ନିର୍ବାଚନ ପୂର୍ବରୁ, ଆସନ୍ତା ବର୍ଷ ନିର୍ବାଚନ ଅଛି, ତା ପୂର୍ବରୁ ବର୍ତ୍ତମାନ ଯୋଉ ନୂଆ ସମୀକରଣ ହେଇଛି, ନୂଆ ମେଣ୍ଟ ହେଇଛି, ସେ ନୂଆ ସମୀକରଣ ଏବଂ ମେଣ୍ଟ ଭିତରେ ସେମିତି କିଛି ବଡ ଧରଣର ପରିବର୍ତ୍ତନ ହେବ ନାହିଁ ଯଦି ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଭର୍ଡିକ୍ଟ ନ ଆସିଛି। ଆମେ ସମସ୍ତେ ଜାଣିଛେ ଯେ ଏନସିପିର ଯୋଉ ବିଭାଜନ ହେଇଛି, ସେ ଏନସିପିର ବିଭାଜନରେ ପାଖାପାଖି 16 ଜଣଙ୍କର ବିଧାୟକଙ୍କର ଯୋଉ ରହିଛି ଆପଣଙ୍କର ସଦସ୍ୟ ପଦ ରଦ୍ଦ କରିବାକୁ ନେଇକରି ବାଚସ୍ପତିଙ୍କ କୋର୍ଟକୁ ଯାଇ ମାନେ ଆପିଲ କରିଥିଲା, ଆପଣଙ୍କର ଶିବସେନା ଗ୍ରୁପ ଆପିଲ କରିଥିଲା ଏବଂ ସେ ନେଇକି ଏପର୍ଯ୍ୟନ୍ତ ଶୁଣାଣି ହେଇନି। ସୁପ୍ରିମକୋର୍ଟ ତାକୁ ତୁରନ୍ତ ଶୁଣାଣି କରିବା ପାଇଁ ବାଚସ୍ପତି ସୁପ୍ରିମକୋର୍ଟ ହସ୍ତକ୍ଷେପ କରନ୍ତି, ସେ ଶୁଣାଣି ପ୍ରକ୍ରିୟାକୁ ଆପଣଙ୍କର ତ୍ୱରାନ୍ୱିତ କରାଯାଏ ଏବଂ ଯାହାଙ୍କର ସଭ୍ୟ ପଦ ଅଯୋଗ୍ୟ ଘୋଷଣା ପାଇଁ ଉଦ୍ଧବ ଠାକରେଙ୍କ ତରଫରୁ ଦାବି କରାଯାଇଛି, ଯଦି କିଛି ସଦସ୍ୟଙ୍କର ସଦସ୍ୟ ପଦ ରଦ୍ଦ କରାଯାଏ।
ଏବଂ ସେଠି ଆପଣଙ୍କର ଏକନାଥ ସିନ୍ଦେ ପଦ ହରାନ୍ତି, ତାହେଲେ କିଛି ଏପଟ ସେପଟ ହେଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ପୁରା ଯାହା ରହିଛି, ନିକଟ ଭବିଷ୍ୟତରେ unless and until Supreme Court interfere, ସେମିତି କିଛି ବଡ ଧରଣର ପରିବର୍ତ୍ତନ ହବାର ନାହିଁ। ଏଇ ସମୀକରଣ ନେଇକି 2024 ନିର୍ବାଚନ ପର୍ଯ୍ୟନ୍ତ ଯାଇପାରନ୍ତି, କାରଣ ଏନସିପି ର ଗୋଟେ ଗୋଷ୍ଠୀ ଏବଂ ଶିବସେନାର ଯୋଉ ଗୋଷ୍ଠୀ ଯେତିକି, ପୁଣି ସେତିକି ପାଦ ପଛକୁ ଫେରିବା ବର୍ତ୍ତମାନ ସେତିକି ସହଜ ଲାଗୁନାହିଁ।
ନିହାତି ଆଶା ତ ସେୟା ରହୁଛି କି ଏହାକୁ ରାଜନୀତିକ ରୂପ ନ ଦିଆଯାଉ। ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗୋଟେ ସମ୍ମାନର କାର୍ଯ୍ୟକ୍ରମ ଏବଂ ସମ୍ମାନ ଗ୍ରହଣ ହିଁ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। କିନ୍ତୁ ଇଣ୍ଡିଆ ମେଣ୍ଟରେ ପାୱାରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଆରମ୍ଭ ହୋଇଯାଇଛି। ଯେମିତି ଭାବରେ ଅଜିତ ପାୱାର ଦଳ ଛାଡ଼ିଛନ୍ତି, ଏନଡିଏ ସହିତ ସାମିଲ ହୋଇଛନ୍ତି, ପରବର୍ତ୍ତୀ ସମୟରେ ସେମିତି କିଛି ଟ୍ୱିଷ୍ଟ ନଜରକୁ ଆସିପାରେ କି ଏନସିପିରେ, ତା ଉପରେ ନଜର ରହିଲା। ଖବରକୁ ଆସିବା। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ସତ୍ୟପାଠ ଦାଖଲ କଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ରତ୍ନଭଣ୍ଡାରର ଅଳଙ୍କାର ସୁରକ୍ଷିତ ଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ରତ୍ନଭଣ୍ଡାରରେ 149 କେଜି 460 ଗ୍ରାମର ସୁନା ଅଳଙ୍କାର ଅଛି। ମୋଟ 183 କେଜିର ରୂପା ଅଳଙ୍କାର ଅଛି। ଏବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ ବୋଲି ସତ୍ୟପାଠ ଜରିଆରେ କୁହାଯାଇଛି। ମାମଲାର ଶୁଣାଣି ଆସନ୍ତା 14 ତାରିଖକୁ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ହାଇକୋର୍ଟରେ ଦାଖଲ କରିଛନ୍ତି ସତ୍ୟପାଠ। ଏନେଇ ସୂଚନା ଦେଇଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର। ତିନି କକ୍ଷରେ ସମସ୍ତ ଅଳଙ୍କାର ଅଛି। ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଓ ଚଳନ୍ତି ରତ୍ନଭଣ୍ଡାରରେ ରହିଛି ଅଳଙ୍କାର। ଭିତର ରତ୍ନଭଣ୍ଡାରରେ ଥିବା ନାହିଁ, ଏକଥା ନେଇକି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ନୀତି ପ୍ରଶାସକ।
ପକ୍ଷରୁ ଶ୍ରୀମନ୍ଦିର ନୀତି ପ୍ରଶାସକ ରତ୍ନଭଣ୍ଡାର ସମ୍ପର୍କରେ ହାଇକୋର୍ଟ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି ସେ ବିଷୟରେ ତ ପ୍ରଶାସନ ହାଇକୋର୍ଟ ଦାଖଲ କରିଛନ୍ତି। ରତ୍ନଭଣ୍ଡାରଙ୍କ ସ୍ଥିତି କ'ଣ ଯାଇକି ଅନୁଧ୍ୟାନ କରିଥିଲେ। ଆମ ସହିତ ଅଛନ୍ତି ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସମହାପାତ୍ର। ଆଜ୍ଞା, ଯଦି କହିବା, ଆମେ ଦେଖିଛୁ ଆପଣ ରତ୍ନଭଣ୍ଡାର ଯାଇଥିଲେ, ଅନୁଧ୍ୟାନ କରିଥିଲେ ଏବଂ ସେତେବେଳେ ସ୍ଥିତି କ'ଣ ଥିଲା ରତ୍ନଭଣ୍ଡାର?
ରତ୍ନଭଣ୍ଡାର ନିଶ୍ଚିତ ଭାବରେ ଏଏସ୍ଆଇ ଦ୍ୱାରା ଯାଞ୍ଚ ହେବା ଉଚିତ। ରତ୍ନଭଣ୍ଡାର ଆବଶ୍ୟକତା ଅଛି, କିନ୍ତୁ ମୋର କହିବା କଥା, ରତ୍ନଭଣ୍ଡାର ଖୋଲିବା ପାଇଁ ଗଜପତି ମହାରାଜା କହୁଛନ୍ତି, କିଛି ସେବାୟତ କହୁଛନ୍ତି। ମୋର ଅନୁରୋଧ ଗଜପତି ମହାରାଜାଙ୍କୁ, ଯଦି ତାଙ୍କର ପ୍ରକୃତରେ ଇଚ୍ଛା ଅଛି ରତ୍ନଭଣ୍ଡାର ଖୋଲିବା ପାଇଁ, ତାହେଲେ ପରିଚାଳନା କମିଟିରେ ରେଜୁଲେସନ୍ କରେଇ ରାଜ୍ୟ ସରକାରଙ୍କୁ ପଠେଇଲେ ରାଜ୍ୟ ସରକାର ଖୋଲିବା ପାଇଁ ବାଧ୍ୟ ହେବେ। କାରଣ ଯେହେତୁ ମନ୍ଦିର ଆକ୍ଟରେ ଅଛି, ପ୍ରତ୍ୟେକ 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲିବା ପାଇଁ ବାଧ୍ୟ ହୋଇକରି ଖୋଲିବେ। କିନ୍ତୁ ଯାହା କହୁଛନ୍ତି ତାହା ପ୍ରକୃତରେ ଯଦି